ସବୁଜ ବନାନୀ ପରିବେଷ୍ଟିତ ଛଳିଆ ପାହାଡ଼ର ଉପରୁ ତଳକୁ ପହଣ୍ଡି ବିଜେ ହୋଇ ଆସୁଛନ୍ତି ତିନି ଠାକୁର। ଆଗରେ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଓ ପଛରେ କାଳିଆ ଠାକୁର। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନରେ ଉଛୁଳି ପଡୁଛି ଏହି ପାବନ କ୍ଷେତ୍ର। ଛଳିଆ ପାହାଡ଼ର ଶ୍ରୀମନ୍ଦିରରୁ ପ୍ରାୟ 200 ଫୁଟ ତଳକୁ ସେବାୟତମାନେ ପହଣ୍ଡିରେ ଆଣୁଛନ୍ତି ତିନି ବିଗ୍ରହଙ୍କୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଛଳିଆ ପାହାଡ଼ର ଶିଖରରୁ ସର୍ପିଳ ପାହାଡ଼ିଆ ବାଟ ଦେଇ ଘୋଷଯାତ୍ରାରେ ବାହାରିଥିବା ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତିରେ ପାଳିତ ହେଉଥିବା ଏମିତି ଏକ ନିଆରା ରଥଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ଲାଗିଥିଲା।
ପାତାଳୀ ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନୀତି ନିର୍ଘଣ୍ଟ ଅନୁସାରେ ବଡ଼ି ଭୋର 5ଟାରୁ ଦ୍ୱାରପିଟା, ସୂର୍ଯ୍ୟ ଅର୍ଘ୍ୟ, ଦ୍ୱାରପାଳ ପୂଜା, ମଙ୍ଗଳାର୍ପଣ, ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ପରେ ଶ୍ରୀଜୀଉମାନଙ୍କୁ ବେଶ କରି ଛଳିଆ କନ୍ଦରର 150 ମିଟର ଉର୍ଦ୍ଧ୍ୱରେ ଥିବା ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ବାହାରୁଛନ୍ତି ଚତୁର୍ଦ୍ଧା ଦାରୁ ବିଗ୍ରହ। ପାଦଦେଶକୁ ଆସି ତିନି ରଥରେ ରଥାରୂଢ଼ ହେଲା ପରେ ଛେରା ପହଁରା, ଛେରା ପହଁରା ପରେ ରଥଟଣା। ଏଇଠିକାର ବିଶେଷତ୍ୱ ହେଉଛି ଯେ କେବଳ ମହିଳାମାନେ ହିଁ ମା ସୁଭଦ୍ରାଙ୍କ ରଥକୁ ଟାଣିଥାନ୍ତି।
ଶ୍ରୀ ପାତାଳୀ କ୍ଷେତ୍ରରେ ମହାପ୍ରଭୁ 144 ବର୍ଷ ପାତାଳୀ ହୋଇଥିଲେ। ଗତ କିଛି ବର୍ଷ ତଳେ ପୁରୀ ଶ୍ରୀମନ୍ଦିର ଦେଇଥିବା ତିନି ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଇଥିଲା ପାତାଳୀ ଶ୍ରୀକ୍ଷେତ୍ରର ଛଳିଆ ପାହାଡ଼ରେ। ପୁରୀ ଗଜପତି ଦିବ୍ୟସିଂହ ଦେବ ସାମିଲ ହୋଇଥିଲେ ଶ୍ରୀ ଜଗନ୍ନାଥଙ୍କ ପ୍ରତିଷ୍ଠା ଉତ୍ସବରେ। ସେହି ଦିନଠାରୁ ସୁବର୍ଣ୍ଣପୁର ଜିଲ୍ଲା କୋଟ ସମଲାଇର ପାଳିତ ହେଉଛି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ରୀତିନୀତିରେ ପାଳନ କରାଯାଉଛି ଏହି ରଥଯାତ୍ରା। ପାତାଳୀ ଶ୍ରୀକ୍ଷେତ୍ର ରଥଯାତ୍ରା କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନର ସହାୟତାରେ ପାଳିତ ହେଉଛି। ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ରଥଯାତ୍ରା ପାଳିତ ହେଉଥିବାରୁ ଭକ୍ତମାନଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରାକୃତିକ ପରିବେଶ ଭିତରେ ପାଳିତ ହେଉଥିବା ଏହି ଅପୂର୍ବ ରଥଯାତ୍ରା ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ଭିତରେ ଥିଲା ପ୍ରବଳ ଭିଡ଼। ପୁରୀ ଶ୍ରୀମନ୍ଦିର ଦେଇଥିବା ତିନି ଠାକୁରଙ୍କ ରଥଯାତ୍ରାରେ ସାମିଲ ହୋଇ ଧନ୍ୟ ମନେ କରିଥିଲେ ଭକ୍ତମାନେ। ଇନପୁଟରୁ ରାଜେଶ ମେହେରଙ୍କ ରିପୋର୍ଟ, ବଡ଼ ଖବର।